ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, DSM legal vision ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ସହ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଶୁଭ ଏବଂ ମଙ୍ଗଳମନ ଆସୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଏ ବିଷୟ ଉପରେ କହିବାକୁ ଚାହୁଁଛି। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏପ୍ରିଲ 29 ଓଡ଼ିଶାର ଶେଷ ଭୋଟ ମତଦାନ। ଆଜି କେନ୍ଦ୍ରାପଡ଼ା ଆସୁଛନ୍ତି ଭାରତର ବିକାଶ ପୁରୁଷ ତଥା 120 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ମୁଁ ଏତିକି କହିବାକୁ ଚାହୁଁଛି, ସମୟ ତ ପାଖେଇ ଆସୁଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏପ୍ରିଲ 29 ତାରିଖରେ ଉଚିତ ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଯେଉଁଭଳି ହିଂସାତ୍ମକ କାଣ୍ଡ ଘଟାଇ ଚାଲିଛି, ଆପଣମାନେ ଦେଖୁଥିବେ। 2 ଦିନ ତଳେ ଭୁବନେଶ୍ୱରର ମଧ୍ୟମର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ତାଙ୍କ ଗାଡ଼ିକୁ ବମ୍ ପକାଗଲା। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ବଞ୍ଚିଗଲେ। ତାର ନାଟକୀୟ ପରିଣତି କ'ଣ ଘଟିଲା ଆପଣ ଜାଣିଥିବେ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଉର୍ଦ୍ଧ୍ୱ ଜନତା ଜାଣିଛନ୍ତି ଯେ କେଉଁଠି ନା କେଉଁଠି ବିଜେଡ଼ି ମନରେ ପରାଜୟର ଆଶଙ୍କା ସୃଷ୍ଟି ହେଲାଣି। କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଜର ସ୍ଥିତି ବଜାୟ ରଖିବାକୁ ଚେଷ୍ଟା କଲାଣି। କାରଣ ବିଜୁ ଜନତା ଦଳ ଜାଣିସାରିଲାଣି ଯେ ତାଙ୍କର ଏତେ ମାତ୍ରାରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେଳେଙ୍କାରୀ ସାଧାରଣ ଜନତା ଜବାବ ଦେବେ ବାଲାଟରେ। ଏବଂ ସେଥିଲାଗି ମୁଁ ଏତିକି ଅନୁରୋଧ କରୁଛି, ଆଜି ଯେଉଁ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଯେଉଁ 6ଟି ଲୋକସଭାର 42ଟି ବିଧାନସଭାରେ ମତଦାନ ଚାଲିଛି, 6ଟି ଲୋକସଭା ପ୍ରାର୍ଥୀ ପାଇଁ ଏବଂ 42 ବିଧାନସଭା ପ୍ରାର୍ଥୀ ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଭୋଟରମାନଙ୍କୁ, ପାଖାପାଖି 10% ମତଦାନ ସରିଲାଣି। ମୁଁ ଗୋଟିଏ କଥା ଖାଲି କହୁଛି ଯେ ଗୋଟିଏ ଥର ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଆଯାଉ। କଂଗ୍ରେସ ଦୀର୍ଘ ଦିନ ଶାସନ କରିଛି ଏବଂ ବିଜୁ ଜନତା ଦଳ ଓଡ଼ିଶାକୁ ଦୀର୍ଘ 19 ବର୍ଷ ଧରି ଲୁଟି ଚାଲିଛି। ଗୋଟିଏ ଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଆଯାଉ। ଆମେ ଦେଖିବା ଯେ ବିଜୁ ଜନତା ଦଳ କ'ଣ କରିଥିଲା, ଭାରତୀୟ ଜନତା ପାର୍ଟି କ'ଣ କରୁଛି ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଜବାବ ଦେବାକୁ ଆମ ପାଖରେ ଉଚିତ ପ୍ରମାଣ ରହିବ। ମୁଁ ଏତିକି ଆଉ ଗୋଟେ ବିନମ୍ର ଅନୁରୋଧ କରୁଛି ଯେ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କାରଣ ସେ ଏକ ଡାଇନାମିକ୍ ଲିଡର, ଯେ ଓଡ଼ିଶାର ପ୍ରତ୍ୟେକ ଜିନିଷ ନେଇ ଦିଲ୍ଲୀ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିବେ, ଯାହା ଆଜି ଯାଏ 20ଟି ଲୋକସଭା ସାଂସଦମାନେ କରିପାରିନଥିଲେ। ତେଣୁ ବାକି ରହିଲା ବିଜୁ ଜନତା ଦଳ ଯେଉଁ ହିଂସାତ୍ମକ କାଣ୍ଡ ଘଟେଇଛି, ଆପଣ ଦେଖିବେ 2 ଦିନ ତଳେ ରବିବାର ଦିନ ରାତିରେ କେଉଁଭଳି ଭାବେ ପ୍ରଦୀପ ମହାରଥୀ, ଯେ ପିପିଲିର ବିଧାୟକ ଅଛନ୍ତି, ଗିରଫ ହୋଇ ଜେଲରେ ଚକି ପେଶୁଛନ୍ତି। ଖାଲି ଗିରଫ ନୁହେଁ, ତାଙ୍କୁ ଫାଶୀ ଦରକାର। ସେଭଳି ଅପରାଧୀକୁ କେମିତି ନବୀନ ବାବୁ ଟିକେଟ୍ ଦେଉଛନ୍ତି? ଆମ ଭାରତ ଆଇନ ଏତେ କୋହଳ, ଦୁଃଖିତ ଲାଗୁଛି ଯେ ଆମେ ନିଜ ନିଜ ଭାରତୀୟ କହିବା ଲାଗି। ତିନୋଟି ଆଇନ ମିନିମମ୍ ରହିବା କଥା ରାଜନୀତିରେ। ଗୋଟେ ହେଉଛି ଶିକ୍ଷାଗତ ଯୋଗ୍ୟତା, ଗୋଟେ ହେଉଛି କ୍ରାଇମ୍ ରେକର୍ଡ଼ ଏବଂ ଗୋଟେ ହେଉଛି ବୟସ ସୀମା। ଏ ତିନିଟା ରହୁନି ବୋଲି ଆଜି କେନ୍ଦ୍ରାପଡ଼ାର ପାଟକୁରାରେ ନାଟକ କରିଦେଲା ବିଜୁ ଜନତା ଦଳ। ଅସୁସ୍ଥ ଲୋକକୁ ଟିକେଟ୍ ଦେଇ ଗୋଟେ ଡ୍ରାମା ସୃଷ୍ଟି କରାଗଲା। କାରଣ ବିଜୁ ଜନତା ଦଳ ଜାଣିସାରିଥିଲା ସେଠି ବିଜୟ ମହାପାତ୍ର ନିଶ୍ଚିନ୍ତ 50,000 ଭୋଟ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବେ। ଆଉ ସେ ବିଜୟର ବାନା ରୋକିବାକୁ ଗୋଟେ ଏମିତି ରଙ୍ଗମଞ୍ଚର ନାଟକ କ୍ରିଏଟ୍ କଲେ, ଯାହାକି ଓଡ଼ିଶା ଲୋକ ସମସ୍ତେ ଜାଣିଲେ। ତେଣୁ ମୁଁ ଗୋଟିଏ ଜିନିଷ କହୁଛି, ଆଜି ଯେଉଁ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ସମସ୍ତ ଭୋଟରମାନଙ୍କୁ ବିନମ୍ର ନିବେଦନ କରୁଛି, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ସୁଯୋଗ ଦିଅନ୍ତୁ। ଦେଖିବେ ନିଶ୍ଚିତ ବିକାଶ ଆସିବ, ନିଶ୍ଚିତ ଗୁଣ୍ଡା ଗର୍ଦି କମିବ, ନିଶ୍ଚିତ ନାରୀ ନିର୍ଯାତନା କମିବ, ନିଶ୍ଚିତ ଏ ଚୋର ଡକାୟତମାନଙ୍କର ମୁଖା ଖୋଲିବ। ଶେଷରେ ଆଉ ଗୋଟେ କଥା କହୁଛି, କେନ୍ଦ୍ରାପଡ଼ାର ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ତଥା ପୂର୍ବତନ ସାଂସଦ, ସେଇ ମହାନ ଏବଂ ଜନସେବକ, ସେଇ ସ୍ୱାଭିମାନୀ ମଣିଷ, ସ୍ୱାଭିମାନୀ ପୁଅ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଏପ୍ରିଲ 29 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ମୋର ବିନମ୍ର ନିବେଦନ।